ସ୍ୱାଗତ କରୁଛି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଆଜି ଭଳି ଗୋଟେ ଦିନ ମୋତେ ରିପୋର୍ଟର ଦିଦି ଭାବେ କାମ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଲିମାପଦର ଗାଁର। ଏଠାରେ ରହିଛି ସୀତାରାମ ମନ୍ଦିର। ମନ୍ଦିରରେ ପୂଜା ପାଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ଜନକ ନନ୍ଦିନୀ ଦେବୀ ସୀତା, ଅନୁଜ ଲକ୍ଷ୍ମଣ ଓ ପବନପୁତ୍ର ହନୁମାନ। ମନ୍ଦିର ସମ୍ମୁଖ ଭାଗରେ ପୂଜା ପାଉଛନ୍ତି ପ୍ରଭୁ ପତିତ ପାବନ। ପ୍ରତ୍ୟେକ ଦିନ ରୀତିନୀତି ଅନୁଯାୟୀ ଏଠାରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଏଠାକାର ମୁଖ୍ୟ ଆକର୍ଷଣ ହେଉଛି ପବିତ୍ର ଧର୍ମମାସ କାର୍ତ୍ତିକରେ ଭାଗବତ ପରାୟଣ ସପ୍ତାହ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ।
ଆଜି ଆମେ ଆସି ପହଞ୍ଚିଛୁ ରାମନାଗଡ଼ ବ୍ଲକର ଲିମାପଦର ଗ୍ରାମରେ। ଲୋକକଥା ଅନୁସାରେ କାର୍ତ୍ତିକ ମାସକୁ ପୁଣ୍ୟ ମାସ ଭାବେ ବିବେଚନା କରାଯାଏ। ଲିମାପଦର ସ୍ଥିତ ସୀତାରାମ ଜିଓ ମନ୍ଦିରରେ ଏକ ଅନନ୍ୟ ପରମ୍ପରା ଦେଖିବାକୁ ମିଳିଛି। ଶରୀରର ବିଭିନ୍ନ ଅଙ୍ଗରେ ଦୀପ ଧରି ଭାଗବତ ସପ୍ତାହ କରାଯାଉଛି। ଆସନ୍ତୁ ଏ ସମ୍ପର୍କରେ ସ୍ଥାନୀୟ ଶ୍ରଦ୍ଧାଳୁକୁ ପଚାରି ବୁଝିବା।
ଆମର ଏଇ ଯୁବପିଢ଼ି ଆମକୁ ଯେଉଁଭଳିଆ ସହଯୋଗ କରିଛନ୍ତି, ଶିକ୍ଷିତ ଅଶିକ୍ଷିତ, ତରୁଣ ଆବାଳ ବୃଦ୍ଧବନିତା ସମସ୍ତଙ୍କର ସହଯୋଗରେ ଏହି ଭାଗବତ ସପ୍ତାହ ପରିଚାଳିତ ଅଛି। ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସ୍ୱପକାର ଅଛନ୍ତି, ଗ୍ରାମର ବିଭିନ୍ନ କୃଷିଜୀବୀ ଅଛନ୍ତି ଏବଂ ସରକାରୀ କର୍ମଚାରୀ ଏବଂ ବିଭିନ୍ନ ଉଦ୍ୟୋଗରେ କାର୍ଯ୍ୟରତ ବିଭିନ୍ନ ଯୁବ ସମାଜ ଆଜି ଆମକୁ ପ୍ରେରଣା, ଉତ୍ସାହ, ଉଦ୍ଦୀପନା ଦେଇ ଏ କାର୍ଯ୍ୟକୁ ଯେତେ ଦୂରରେ ଥିଲେ ମଧ୍ୟ ସେମାନଙ୍କର ବାର୍ତ୍ତା ମାଧ୍ୟମରେ ହେଉ, ସେମାନଙ୍କ ଆର୍ଥିକ ସାହାଯ୍ୟରେ ହେଉ, ମନ କାୟ ମନ ବାକ୍ୟରେ ଏହି ମନ୍ଦିର ଏବଂ ଏ ଗ୍ରାମ ପ୍ରତି ସେମାନଙ୍କର ସହଯୋଗ ରହିଛି।
ଏହି ଲିମାପଦର ଗ୍ରାମରେ ଆଜକୁ 30 ବର୍ଷ ହେଲା ଭାଗବତ ସପ୍ତାହ ପାଳନ ହୋଇ ଆସୁଛି। ଆଉ ଏହି ଭାଗବତ ସପ୍ତାହ ପ୍ରତ୍ୟେକ କାର୍ତ୍ତିକ ଷଷ୍ଠୀରୁ କାର୍ତ୍ତିକ ଦ୍ୱାଦଶୀ ପର୍ଯ୍ୟନ୍ତ ପାଳନ କରାଯାଏ। ଆମ ଗ୍ରାମରେ ସପ୍ତଦୀପ ଧାରଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ସପ୍ତଦୀପ ଧାରଣର ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ପୁଲହ, ପୁଲସ୍ତ୍ୟ, କ୍ରତୁ, ଏହି ସପ୍ତଋଷିଙ୍କୁ ନେଇ ଆମେ ସପ୍ତଦୀପ ଧାରଣ କରି ଆମେ ହବିଷ୍ୟାଳିମାନଙ୍କ ସହିତ ନଦୀରେ ଯାଇ ବୁଡ଼ ପକାଉ। ଏହି ବୁଡ଼ ପରମ୍ପରା ପୂର୍ବରୁ ମଧ୍ୟ ରହିଅଛି। ପୂର୍ବପୁରୁଷଙ୍କୁ ମନେ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଆମକୁ ଯଥେଷ୍ଟ ପ୍ରେରଣା ଦିଏ।
ଏଠାରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ଭାଗବତ ପରାୟଣ ଗ୍ରାମବାସୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। ଦୀର୍ଘ 100 ବର୍ଷ ଧରି ଏହି ଗ୍ରାମରେ ଏହି ପରାୟଣ ଅନୁଷ୍ଠିତ ହେଉଥିବା ଗ୍ରାମବାସୀମାନେ କହିଛନ୍ତି। ଏଠାକାର ବିଶେଷତ୍ୱ ହେଉଛି ମାନସିକଧାରୀ ଅତ୍ୟନ୍ତ ନିଷ୍ଠାର ସହିତ ବଡ଼ ଏକାଦଶୀ ତିଥିରେ ସପ୍ତଋଷିଙ୍କ ଉଦ୍ଦେଶ୍ୟରେ ନିଜ ଶରୀରରେ ସପ୍ତଦୀପ ଧାରଣ କରି ଘଣ୍ଟା ଘଣ୍ଟା ସମୟ ଧରି ଠାକୁରଙ୍କ ଆଗରେ ବସି ରହନ୍ତି। ଦ୍ୱାଦଶୀ ତିଥିରେ ବଂଶଧାରା ନଦୀରେ ପରାୟଣ ବିସର୍ଜନ କରାଯାଇ ଗ୍ରାମବାସୀ ସାମୂହିକ ପ୍ରସାଦ ସେବନ କରିଥାନ୍ତି।
ଭାଇଚାରାର ଏକ ସୁନ୍ଦର ନିଦର୍ଶନ ହେଲା ମୋ ଗାଁର ଭାଗବତ ଟୁଙ୍ଗି। ଏଇ ଗାଁ ଭାଗବତ ପାରାୟଣ ବେଳେ ସମସ୍ତେ ନିଅନ୍ତି ତାର ମଜା। ଅନେକ ଭକ୍ତ ମନ୍ଦିର ପ୍ରାଙ୍ଗଣରେ ବସି ନିଜକୁ ସମର୍ପି ଦିଅନ୍ତି ଭାଗବତ ବହିରେ। ଭାଗବତରୁ ଅନେକ କିଛି ଶିଖନ୍ତି।
ଓଡ଼ିଶାରୁ ଧୀରେ ଧୀରେ ଭାଗବତ ପାଠ ଟୁଙ୍ଗି ପରମ୍ପରା ଲୋପ ପାଇବାକୁ ବସିଥିବା ବେଳେ ଲିମାପଦର ଗ୍ରାମବାସୀଙ୍କ ଉଦ୍ୟମ ଓ ନିଷ୍ଠା ବାସ୍ତବିକ ପ୍ରଶଂସନୀୟ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଲିମାପଦର ଗାଁର ସୀତାରାମ ମନ୍ଦିର ପରିସର ରିପୋର୍ଟର ରାଜେଶ ପାଢ଼ୀଙ୍କ ସହ ମୁଁ ତୃପ୍ତି ପଣ୍ଡା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।